କଟକ କନ୍ଦରପୁର ନିକଟ ମତଗଜପୁରଠାରେ ସଶକ୍ତ ଡକାୟତି ହୋଇଛି। ଫାଙ୍କା ଗୁଳିଚାଳନା କରି ବିକାଶ ପାତ୍ର ନାମକ ଜଣେ ସୁନା ବ୍ୟବସାୟୀଙ୍କଠାରୁ ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ସହିତ 25,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ କନ୍ଦରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ମୁତାବିକ ମତଗଜପୁର ହାଟସାହି ବାସିନ୍ଦା ବିକାଶ ପେଶାରେ ଜଣେ ସୁନା ବ୍ୟବସାୟୀ। ଏକ ବାଇକ୍ ଯୋଗେ ମତଗଜପୁର ଦେଇ ବ୍ୟବସାୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳକୁ ଯାଉଥିଲେ। ଏହି ସମୟରେ ତିନୋଟି ଦୁଇଚକିଆ ଯାନରେ ଆସିଥିବା ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହିତ 4 ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ବିକାଶକୁ ଭୟଭୀତ କରିଥିଲେ। ଏହାପରେ ବିକାଶଙ୍କ ପାଖରେ ଥିବା ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଫେରାର ହୋଇଯାଇଥିଲେ। ଖବର ପାଇ କନ୍ଦରପୁର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଜି ସକାଳେ ଗୋଟେ ସୂଚନା ମିଳିଥିଲା ଯେ କନ୍ଦରପୁର ପୋଲିସ ଷ୍ଟେସନର ମତ୍ତଗଜପୁର ଗୋଟେ ଜାଗା ଅଛି, ସେ ରେଲୱେ କ୍ରସିଂ ପାଖରେ କିଛି ଦୁର୍ବୃତ୍ତ ଗୁଳି ଚାଳନା କରି, ଫାଙ୍କା ଗୁଳି ଚାଳନା କରି ଗୋଟେ ବିଜନେସମ୍ୟାନ୍ ପାଖରୁ କିଛି ଟଙ୍କା ଏବଂ ସୁନା ନେଇଯାଇଛନ୍ତି ବୋଲି ଗୋଟେ ଖବର ଆସିକରି ପହଞ୍ଚିଥିଲା। ଇମିଡ଼ିଏଟଲି ଆମ ପୋଲିସ ଟିମ୍ ପ୍ରୋସିଡ଼ କରିଥିଲେ ସ୍ପଟକୁ। ସ୍ପଟର ଇନଭେଷ୍ଟିଗେସନ୍ ଚାଲୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଭିଡେନ୍ସ କଲେକ୍ସନ୍ ପାଇଁ ଅଲରେଡ଼ି ସ୍ପଟ ଅଭିମୁଖେ ଅଛନ୍ତି। ସିନିୟର ଅଫିସର୍ସ ମଧ୍ୟ ଯାଇକରି ତାକୁ ସ୍ପଟ ଭିଜିଟ୍ କରିସାରିଲେଣି। ଯାହା ଜଣାପଡ଼ୁଛି ଯେ ଏଇଟା ଗୋଟେ ରବରି ହେଇଛି, ଯେଉଁଠି କିଛି ଦୁର୍ବୃତ୍ତ ଆସିକରି ତାକୁ ଧମକେଇଥିଲେ। ଧମକେଇକରି ତାଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ କିଛି ସାମାନ ନେଇଯାଇଥିଲେ। ଏଇଟା ଯାହା ସେ ଭିକ୍ଟିମ୍ର ବୟାନ ଅନୁସାରେ ଆମେ ଜାଣିବାକୁ ପାଇଛୁ। ଏବେ already police is on the job. ଗୋଟେ ଟିମ୍ ସ୍ପେଶାଲି ଫର୍ମେସନ୍ କରାହେଇଛି। ଆମ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଲାଗିଛନ୍ତି ଯେ କିଏ ଏ ପ୍ରକାର ଘଟଣା କରୁଛି ତାକୁ ଏସର୍ଟେନ୍ କରିବା ପାଇଁ। ମୁଁ ଭାବୁଛି ଯେ ଆମେ ଏ କେସ୍ଟାକୁ ମଧ୍ୟ ଡିଟେକ୍ସନ୍ କରିବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।